ଗ୍ୟାସ୍ ସିଲିଣ୍ଡର ବୋହିଥିଲେ, ପୁଅକୁ କ୍ରିକେଟର କରିଥିଲେ। କ୍ୟାନ୍ସରରେ ହାରିଗଲେ ରିଙ୍କୁଙ୍କ ବାପା। ସେ ପଡ଼ିଆରେ ଛକା ମାରିଲେ କୋଟି କୋଟି ଭାରତୀୟଙ୍କ ମୁହଁରେ ହସ ଫୁଟେ, କିନ୍ତୁ ଆଜି ସେଇ ଫିନିସରଙ୍କ ଆଖିରେ ଲୁହ। ଭାରତୀୟ କ୍ରିକେଟର ଉଦୀୟମାନ ତାରକା ରିଙ୍କୁ ସିଂଙ୍କ ବାପା ଖାନଚନ୍ଦ୍ର ସିଂ ଆଉ ନାହାନ୍ତି। ଦୀର୍ଘଦିନ ଧରି ମାରାତ୍ମକ କର୍କଟ ରୋଗ ସହିତ ଲଢ଼େଇ କରି ଶେଷରେ ଶୁକ୍ରବାର ଦିନ ସକାଳୁ ସକାଳୁ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗ୍ରେଟର ନୋଇଡାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ସେ ଲିଭର କ୍ୟାନ୍ସରର ଲାଷ୍ଟ ଷ୍ଟେଜ୍ରେ ସଂଘର୍ଷ କରୁଥିଲେ। ବର୍ତ୍ତମାନ ଭାରତୀୟ ଦଳ ଟି20 ବିଶ୍ୱକପ୍ ଖେଳୁଛି। ଏଭଳି ଗୁରୁତ୍ୱପୂର୍ଣ୍ଣ ସମୟରେ ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ବିଗିଡ଼ି ଯିବାରୁ ରିଙ୍କୁ ଜରୁରୀକାଳୀନ ଭାବେ କ୍ୟାମ୍ପ ଛାଡ଼ି ଘରକୁ ଫେରିଥିଲେ। ମାତ୍ର ଜଣେ ସଚ୍ଚା ଦେଶପ୍ରେମୀ ଖେଳାଳି ଭାବେ ସେ ପୁଣି ଦଳକୁ ସହଯୋଗ ଦେବାକୁ ଚେଷ୍ଟା କରୁଥିବା ବେଳେ ଏହି ଦୁଃଖଦ ଖବର ତାଙ୍କୁ ବି ସ୍ତବ୍ଧ କରିଦେଇଛି। ବାପାଙ୍କ ସ୍ୱପ୍ନ ଥିଲା ପୁଅ ଦେଶ ପାଇଁ ଖେଳୁ ଏବଂ ବିଜୟୀ ହେଉ। ସେହି ସ୍ୱପ୍ନକୁ ଆଧାର କରି ରିଙ୍କୁ ପଡ଼ିଆରେ ଖେଳୁଥିଲେ, ପଡ଼ିଆରେ ଲଢ଼ୁଥିଲେ। କିନ୍ତୁ ଆଜି ସେହି ସ୍ୱପ୍ନର ସାରଥୀ ଚିରଦିନ ପାଇଁ ଆଖି ବୁଜି ଦେଇଛନ୍ତି। ରିଙ୍କୁ ସିଂଙ୍କ କ୍ରିକେଟର ହେବା ପଛର କାହାଣୀ କୌଣସି ସିନେମାଠାରୁ ବି କମ୍ ନୁହେଁ। ତାଙ୍କ ବାପା ଖାନଚନ୍ଦ୍ର ସିଂ ଅଲିଗଡ଼ରେ ଘରକୁ ଘର ଗ୍ୟାସ୍ ସିଲିଣ୍ଡର ବୋହି ପରିବାର ପ୍ରତିପୋଷଣ କରୁଥିଲେ। ଅତ୍ୟନ୍ତ ଅଭାବ ଅନଟନ ଏବଂ ଦାରିଦ୍ର୍ୟ ଭିତରେ ସେ ପୁଅର ବ୍ୟାଟ୍ ଧରିବାର ଜିଦ୍କୁ ଭାଙ୍ଗିବାକୁ କେବେ ଦେଇନଥିଲେ। ରିଙ୍କୁ ଯେତେବେଳେ ଆଇପିଏଲ୍ରେ କୋଟି କୋଟି ଟଙ୍କା ପାଇଲେ, ସେତେବେଳେ ବି ତାଙ୍କ ପିତା ନିଜର ପୁରୁଣା କାମ ଛାଡ଼ିବାକୁ ମନା କରିଦେଇଥିଲେ। ସେ କହୁଥିଲେ, ଏହି କାମ ହିଁ ମୋ ପୁଅକୁ ଆଜି ଏଠାରେ ପହଞ୍ଚାଇଛି। ଏହି ସାଧାରଣ ଶ୍ରମିକଙ୍କ ଅସାଧାରଣ ସଂଘର୍ଷ ହିଁ ରିଙ୍କୁଙ୍କୁ ଆଜି ବିଶ୍ୱସ୍ତରୀୟ ଖେଳାଳି କରିପାରିଛି। ଗତ କିଛି ମାସ ଧରି ଖାନଚନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାକୁ ଲାଗିଥିଲା। ପରୀକ୍ଷା ପରେ ତାଙ୍କୁ କ୍ୟାନ୍ସର ହୋଇଥିବାର ଜଣାପଡ଼ିଥିଲା। ରିଙ୍କୁ ନିଜ ବାପାଙ୍କ ଚିକିତ୍ସା ପାଇଁ ସବୁ ପ୍ରକାର ଚେଷ୍ଟା ବି କରିଥିଲେ। ଦେଶର ସର୍ବୋତ୍ତମ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ରୋଗ ଶରୀର ସାରା ବ୍ୟାପି ଯାଇଥିବାରୁ ଡାକ୍ତରମାନେ ମଧ୍ୟ ଅସହାୟ ହୋଇପଡ଼ିଥିଲେ। ଗତ 4-5 ଦିନ ଧରି ସେ କ୍ରିଟିକାଲ କେୟାର ୟୁନିଟ୍ରେ ଭେଣ୍ଟିଲେଟରର ସପୋର୍ଟରେ ଥିଲେ। ଏ ଖବର ପାଇବା ପରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଗଭୀର ଶୋକ ଦେଖାଦେଇଛି। କେକେଆର୍ ଫ୍ରାଞ୍ଚାଇଜ୍ ସମେତ ବିସିସିଆଇ ଏବଂ ଅନେକ ବରିଷ୍ଠ କ୍ରିକେଟର ରିଙ୍କୁଙ୍କୁ ସମବେଦନା ଜଣାଇଛନ୍ତି। ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି, ରିଙ୍କୁ ଆଜି ଯେଉଁ ସଫଳତାର ଶିଖରରେ ପହଞ୍ଚିଛନ୍ତି ତାହା କେବଳ ତାଙ୍କ ବାପାଙ୍କ ବଳିଦାନ ପାଇଁ ସମ୍ଭବପର ହୋଇଛି। ରିଙ୍କୁ ପୁଣିଥରେ ଅଲିଗଡ଼ ଅଭିମୁଖେ ବାହାରିଛନ୍ତି। ସେଠାରେ ତାଙ୍କ ବାପାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଜଣେ ନମ୍ର ବ୍ୟକ୍ତି ଏବଂ ସଂଘର୍ଷଶୀଳ ବାପା ଭାବେ ଖାନଚନ୍ଦ୍ର ସିଂ ସବୁଦିନ ପାଇଁ ଲୋକଙ୍କ ସ୍ମୃତିରେ ରହିବେ। ରିଙ୍କୁଙ୍କ ଛକା ପଛରେ ଥିବା ସେହି ମଜବୁତ ଏବଂ ଶକ୍ତିଶାଳୀ ହାତ ଆଜି ସବୁଦିନ ପାଇଁ ଶୋଇଯାଇଛି। Bureau report, Kanak digital.